ZEE5 app download करें और देखें पूरे एपिसोड बिल्कुल फ्री।
ବହୁତ ବହୁତ ବଧେଇ। କାଲି ଶିବରାତ୍ରି, ବହୁତ ଭଲ ଦିନରେ ତମର ବାହାଘର ହବ। ତମ ଶିବକୁ ତମେ ସାଥୀ ରୂପରେ ପାଇବ।
ବାବୁ, ବାବୁ, ଶୁଣିଲ ତ? ଆମ ବାହାଘର ହବ, ଆମେ ଏକ ହେଇଯିବା। ମ୍ୟାଡ଼ାମ ଯାହା କହିଲେ ସବୁ ସତ ହଉ। ମୋ ସିନ୍ଦୁର ତମ ଜୀବନ ବଞ୍ଚେଇ ଦଉ। ମୁଁ ବି ମୋ ମନରେ ଏଇ ଦୃଢ଼ ବିଶ୍ୱାସ ରଖିବି। ହଁ।
ଆପଣ ଯେତେବେଳେ ଫୋନ୍ କଲେ ଆଉ ମୋତେ ଖୁସି ସେଲିବ୍ରେଟ୍ କରିବା ପାଇଁ କହିଲେ, ସତରେ ମୋତେ ବହୁତ ଖୁସି ଲାଗିଲା। ଆଉ ଖୁସି ଲାଗିବନି ବି କ'ଣ ପାଇଁ? ମୋ ଜୀବନର ସବୁଠୁ ବଡ଼ କଣ୍ଟା ଭକ୍ତି ଖାଲି ସେ ପାଗଳଖାନାକୁ ଚାଲିଯିବ।
ଖୁସି ସେଲିବ୍ରେସନରେ ସେପଟ କଥା ଭୁଲିଗଲେ ହବନି। ଏ ଖୁସି ଆଜି ମୋର ଡବଲ ହେଇଥାନ୍ତା ଯଦି ମୁଁ ବିଦ୍ୟା ଆଉ ଆଦିର ବାହାଘର ଆଜି ସାରି ଦେଇଥାନ୍ତି। ହେଲେ ସେ ବିଦ୍ୟା ପାଇଁ ସବୁ ଖେଳ ଏପଟ ସେପଟ ହେଇଗଲା। ଜିଦ୍ ଧରି ବସିଲା, ତା ବାପା ସହିତ କଥା ନ ହେଲା ପର୍ଯ୍ୟନ୍ତ ସେ ବାହା ହେଇପାରିବନି।
ଉଫ୍, ଏ ଆଦିଙ୍କ ବାହାଘର ନ କରିବା ଯାଏଁ ଚୁପ୍ ହେଇ ବସିବେନି। ଆଉ ମୁଁ ଏଇଆ ଚାହୁଁନି ଯେ ଆଦିଙ୍କ ବାହାଘର ସେ ବିଦ୍ୟା ସାଙ୍ଗରେ ହଉ।
ରହ, ମୋ ଲୋକ ଫୋନ୍ କରିଛି। ହ୍ୟାଲୋ, ହଁ କହ। କ'ଣ କହିଲୁ? ବିଦ୍ୟାକୁ ତା ବାପା ବାହାଘର ପାଇଁ ହଁ କହିଦେଲେ? ଏଇଟା ତ ମୋ ପାଇଁ ବହୁତ ଭଲ ନ୍ୟୁଜ୍। ମୁଁ ଠିକ୍ ଏଇଆ ଶୁଣିବା ପାଇଁ ଚାହୁଁଥିଲି। ଠିକ୍ ଅଛି, ଫୋନ୍ ରଖ। ଶୁଣିଲୁ ମାୟା, ବିଦ୍ୟା ବାହା ହେବା ପାଇଁ ତା ବାପା ରାଜି ହେଇଯାଇଛନ୍ତି। କାଲି ହିଁ ଆଦି ଆଉ ବିଦ୍ୟାର ବାହାଘର ହେଇଯିବ। ଏବେ ସିନା ଖୁସି ସେଲିବ୍ରେଟ୍ କରିବାର ମଜା ଆସିବ। ଆଦି ଆଉ ବିଦ୍ୟାର ବାହାଘରକୁ କେହି ବି ଅଟକେଇ ପାରିବେନି ମାୟା। ଆଜି ମୁଁ ବହୁତ ଖୁସି।
ହେଲେ ମୁଁ ଜମା ବି ଖୁସି ନୁହଁ। ଆଦି ଖାଲି ମୋର, ଆଉ ମୁଁ ତାଙ୍କୁ ନ ପାଇବା ଯାଏଁ କେବେ ବି ଖୁସି ହେଇପାରିବିନି।
କାଲି ସତରେ ଗୋଟେ ବହୁତ ବଡ଼ ଖୁସିର ଦିନ। ଆଦି ଆଉ ଭକ୍ତିର କାମ ଶେଷ। ଆଉ ବାକି ରହିଲା ଛାୟା, ତାକୁ ତ ମୁଁ କିଛି ଗୋଟେ ବି ଖାଇବାକୁ ଦେଇ ଜୀବନ ସାରା ମା ହବାକୁ ଦେବିନି। ସିଂଦେଓ ପରିବାରର ସବୁ ପ୍ରପର୍ଟି ଖାଲି ମୋର। ଏସବୁ ପାଇବା ପାଇଁ ଯିଏ ବି ମୋ ବାଟରେ ଛିଡ଼ା ହବ ନା, ତାର ପରିଣାମ ବହୁତ ଭୟଙ୍କର ହବ। ଖାଲି ଓମ୍ ଆଉ ଅମରେଶ ହାତରୁ ପ୍ରପର୍ଟିଟା ମୋ ହାତକୁ ଆସୁ, ତାପରେ ସେ ଘରୁ ସମସ୍ତଙ୍କୁ ମୁଁ ଆଉଟ୍ କରିଦେବି।
ଆଉଟ୍ ତ ମୁଁ ଆପଣଙ୍କୁ କରିବି ଶାଶୁମା, ଆଉ ଏମିତି ଆଉଟ୍ କରିବି ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ।
ତୋ ପାଳି ବି ପଡ଼ିବ ମାୟା, ମୋ ହାତରୁ ତୁ ବି ପାର ପାଇପାରିବୁନି। ଥରେ ଖାଲି ସବୁକିଛି ମୋ ହିସାବରେ ହେଇଯାଉ।
ମୁଁ ଏବେ ସିନ୍ଦୁର ପିନ୍ଧିବିନି। ଯଦି ମୁଁ ସିନ୍ଦୁର ପିନ୍ଧିବି କେବଳ ପରଦେଶୀ ବାବୁଙ୍କ ହାତରୁ।
ହେ ଭଗବାନ, ୟାଙ୍କର ପୁଣି କ'ଣ ହଉଛି? ବ୍ଲଡ ପ୍ରେସର ଏତେ ବଢିଗଲା କେମିତି? ଆଉ ଏପଟେ ହାର୍ଟ ବି ନର୍ମାଲ ରେଟିଂରୁ ବଢି ଚାଲିଛି। ୟାଙ୍କ କଣ୍ଡିସନ ତ ଖରାପ ହଉଛି। ନା, ମତେ ଜଲ୍ଦି ଯାଇ ସାର୍ଙ୍କୁ ଜଣେଇବାକୁ ପଡ଼ିବ।